ଆଜି ଆମେ ଜାଣିବା ଶତାଂଶ ଏବଂ ସହସ୍ରାଂଶର ଉଦାହରଣ ବିଷୟରେ। ଅଧ୍ୟାପକ ଅକ୍ଷୟର ଉଚ୍ଚତା ମାପିଲେ। ଉଚ୍ଚତା ଥିଲା 145 ସେଣ୍ଟିମିଟର। ଅଧ୍ୟାପକ ଅକ୍ଷୟକୁ ଏହାକୁ ମିଟରରେ ବ୍ୟକ୍ତ କରିବା ପାଇଁ କହିଲେ। ଅକ୍ଷୟ ଉଚ୍ଚତା ଲେଖିଲା 1.45 ମିଟର। କ'ଣ ଅକ୍ଷୟ ଉଚ୍ଚତାକୁ ଠିକ୍ ଭାବରେ ବ୍ୟକ୍ତ କରିଛି? ଚାଲ 145 ସେଣ୍ଟିମିଟରକୁ ବ୍ୟକ୍ତ କରିବା। ଯେପରିକି ତମେମାନେ ଜାଣିଥିବ ଯେ 100 ସେଣ୍ଟିମିଟର ସମାନ 1 ମିଟର, ଅର୍ଥାତ୍ 1 ସେଣ୍ଟିମିଟରର ଏକ ଭାଗ ଏପରି 100 ଭାଗ ହୋଇଥାଏ 1 ମିଟର। ଏହା ଦେଖି ଆମେ କହିପାରିବା ଯେ 1 ସେଣ୍ଟିମିଟର ସମାନ 1 ଶତାଂଶ ମିଟର। ଏହିପରି ଭାବେ 145 ସେଣ୍ଟିମିଟର ସମାନ 145 ଶତାଂଶ ମିଟର। ଯେବେ ହର 100 ଥିବ, ସେତେବେଳେ ଆମେ ଲବର ଡାହାଣ ପଟର ଦୁଇଟି ସ୍ଥାନକୁ ଛାଡ଼ି ଦଶମିକ ବିନ୍ଦୁ ଅର୍ଥାତ୍ ଡେସିମାଲ ପଏଣ୍ଟ ଦେଇଥାଉ। ଏହିପରି ଭାବେ 145 ସେଣ୍ଟିମିଟର ସମାନ 1.45 ମିଟର। ଆସ ଏହାକୁ ଅନ୍ୟ ଉପାୟରେ ବୁଝିବା। 145 ସେଣ୍ଟିମିଟର ସମାନ 100 ସେଣ୍ଟିମିଟର ଯୁକ୍ତ 45 ସେଣ୍ଟିମିଟର, କାରଣ 100 ସେଣ୍ଟିମିଟର ସମାନ 1 ମିଟର ଏବଂ 45 ସେଣ୍ଟିମିଟର ଅର୍ଥାତ୍ 45 ଶତାଂଶ ମିଟର ଅର୍ଥାତ୍ 0.45 ମିଟର। ଏଇଥିପାଇଁ 145 ସେଣ୍ଟିମିଟର ସମାନ 1 ମିଟର ଯୁକ୍ତ 0.45 ମିଟର ଅର୍ଥାତ୍ 1.45 ମିଟର। ଏପରି ଭାବେ ଅକ୍ଷୟ ଉଚ୍ଚତାକୁ ମିଟରରେ ଠିକ୍ ଭାବରେ ବ୍ୟକ୍ତ କଲା। ଅନ୍ୟ ଏକ ଉଦାହରଣ, ରିୟା ନିଜ ମାଙ୍କ ସହିତ ପରିବା ହାଟକୁ ଗଲା। ରିୟାକୁ ଏକ ତରଭୁଜ କିଣିବାର ଥିଲା। ରିୟା ଦୁଇଟି ତରଭୁଜ ବାଛିଲା। ଗୋଟିଏର ଓଜନ ଥିଲା 3.259 କିଲୋଗ୍ରାମ ଏବଂ ଅନ୍ୟଟିର ଓଜନ ଥିଲା 3.23 କିଲୋଗ୍ରାମ। ମା ରିୟାକୁ ପଚାରିଲେ, କେଉଁ ତରଭୁଜର ଓଜନ ଅଧିକ ଅଛି, 3.259 କିଲୋଗ୍ରାମ ଥିବା ତରଭୁଜ ନା 3.23 କିଲୋଗ୍ରାମ ଥିବା ତରଭୁଜ? ଏହା ଶୁଣି ରିୟାର ଠିକ୍ ଉତ୍ତର କ'ଣ ହେବା ଉଚିତ? ଏଠାରେ ଆମକୁ ଉଭୟ ତରଭୁଜର ଓଜନର ତୁଳନା କରିବାକୁ ହେବ। ତରଭୁଜଗୁଡ଼ିକର ଓଜନକୁ ଦଶମିକ ସଂଖ୍ୟାରେ ବ୍ୟକ୍ତ କରାଯାଇଛି। ଯେକୌଣସି ଦୁଇଟି ଦଶମିକ ସଂଖ୍ୟାର ତୁଳନା କରିବା ପାଇଁ ପ୍ରଥମେ ଆମେ ଏହାର ପୂର୍ଣ୍ଣ ଭାଗର ତୁଳନା କରୁଛୁ। ଯେଉଁ ଦଶମିକ ସଂଖ୍ୟାର ପୂର୍ଣ୍ଣ ଭାଗ ବଡ଼, ସେହି ସଂଖ୍ୟା ବଡ଼ ହୋଇଥାଏ। ଏଠାରେ 3.259ର ପୂର୍ଣ୍ଣଭାଗ 3 ଅଟେ ଏବଂ 3.23ର ପୂର୍ଣ୍ଣଭାଗ ମଧ୍ୟ 3 ଅଟେ, ଅର୍ଥାତ୍ ଉଭୟଙ୍କର ପୂର୍ଣ୍ଣଭାଗ ସମାନ ଅଟେ। ଏପରି ସ୍ଥିତିରେ ଆମେ ଦଶାଂଶ ସ୍ଥାନର ଅଙ୍କର ତୁଳନା କରିଥାଉ। ଯେପରିକି ତମେମାନେ ଦେଖିପାରୁଛ ଯେ ଉଭୟ ସଂଖ୍ୟାର ଦଶାଂଶ ସ୍ଥାନରେ ଅଙ୍କ 2 ଅଛି। ଏଥିପାଇଁ ଆମେ ଶତାଂଶ ସ୍ଥାନର ଅଙ୍କର ତୁଳନା କରିବା। ଏଠାରେ 3.259ର ଶତାଂଶ ସ୍ଥାନରେ 5 ଅଛି ଏବଂ 3.23ର ଶତାଂଶ ସ୍ଥାନରେ 3 ଅଛି, କାରଣ 5 ଶତାଂଶ 3 ଶତାଂଶ ଠାରୁ ବଡ଼ ଅଟେ। ଏଥିପାଇଁ ଆମେ କହିପାରିବା ଯେ 3.259 3.23 ଠାରୁ ବଡ଼ ସଂଖ୍ୟା ଅଟେ। ଏଥିପାଇଁ ରିୟାର ଉତ୍ତର 3.259 କିଲୋଗ୍ରାମ ହେବା ଉଚିତ। ପରବର୍ତ୍ତୀ ଉଦାହରଣ, ଗୋଟିଏ ପରୀକ୍ଷାରେ ଅନୁରାଗକୁ 40ରୁ 29 ନମ୍ବର ମିଳିଛି। ପ୍ରାପ୍ତ ନମ୍ବରକୁ ଭଗ୍ନାଂଶ ରୂପେ ପରିବର୍ତ୍ତିତ କରି ଏହାର ଦଶମିକ ରୂପ ପ୍ରାପ୍ତ କର। ଅନୁରାଗକୁ 40 ମଧ୍ୟରୁ 29 ନମ୍ବର ମିଳିଛି। ଏଥିପାଇଁ ପ୍ରାପ୍ତ ନମ୍ବରର ଭଗ୍ନାଂଶ ହେବ 29 ବିଭକ୍ତ 40। ଆସ ଏହାକୁ ଦଶମିକ ରୂପେ ବ୍ୟକ୍ତ କରିବା। ଏଥିପାଇଁ ଆମକୁ 29 ବିଭକ୍ତ 40ର ସମ ଭଗ୍ନାଂଶ ଅର୍ଥାତ୍ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ଜାଣିବାକୁ ହେବ, ଯାହାର ହର 10, 100 କିମ୍ବା 1000 ଥିବ। କ'ଣ ତମେ କହିପାରିବ 29 ବିଭକ୍ତ 40ର ସମ ଭଗ୍ନାଂଶ କ'ଣ ହେବ, ଯାହାର ହର 10, 100 କିମ୍ବା 1000 ଭଳି ସଂଖ୍ୟା ଥିବ? ଭାବ ଭାବ। ଚାଲ ମୁଁ କହିଦଉଛି। ଏଠାରେ ଆମେ କୌଣସି ପ୍ରକାରେ 29 ବିଭକ୍ତ 40ର ହର 10 କିମ୍ବା 100 କରିପାରିବା ନାହିଁ। କିନ୍ତୁ ଯଦି ଆମେ 29 ବିଭକ୍ତ 40ର ଲବ 29 ଏବଂ ହର 40କୁ 25 ଦ୍ୱାରା ଗୁଣନ କରିବା, ତେବେ ଆମକୁ 29 ବିଭକ୍ତ 40ର ସମ ଭଗ୍ନାଂଶ 725 ବିଭକ୍ତ 1000 ପ୍ରାପ୍ତ ହୁଏ, ଯାହାର ହର 1000 ଅଟେ। ବର୍ତ୍ତମାନ ଆମେ 725 ବିଭକ୍ତ 1000କୁ 0.725 ଭାବେ ଲେଖିପାରିବା। ଏହା 29.40ର ଦଶମିକ ରୂପ ଅଟେ। ପରବର୍ତ୍ତୀ ଉଦାହରଣ, ଆକାଶ 1.056କୁ ଭଗ୍ନାଂଶ ରୂପେ 1.7 ବିଭକ୍ତ 125 ଲେଖିଲା।
କ'ଣ ଆକାଶ ଦଶମିକ ସଂଖ୍ୟାକୁ ଭଗ୍ନାଂଶ ରୂପେ ଠିକ୍ ଭାବରେ ବ୍ୟକ୍ତ କରିଛି? ଏଠାରେ 1 ଏକକ ଅଟେ, 0 ଦଶାଂଶ ଅଟେ, 5 ଶତାଂଶ ଅଟେ ଏବଂ 6 ସହସ୍ରାଂଶ ଅଟେ। ଯେପରିକି ତମେମାନେ ଜାଣିଛ, ଡାହାଣରୁ ବାମ ପଟର ଅଙ୍କଗୁଡ଼ିକ ସ୍ଥାନୀୟ ମାନ 10 ଗୁଣ ହୋଇଥାଏ। ଏଥିପାଇଁ ଆମେ କହିପାରିବା ଯେ 5% ସମାନ 50 ସହସ୍ରାଂଶ ଅଟେ। ଏପରି ଭାବେ ବର୍ତ୍ତମାନ ଏଠାରେ ମୋଟ 56 ସହସ୍ରାଂଶ ଅଛି। ଏକ ପୂର୍ଣ୍ଣର ସହସ୍ର ସମାନ ଭାଗଗୁଡ଼ିକ ମଧ୍ୟରୁ 56 ଭାଗଗୁଡ଼ିକ ପାଇଁ ଆମେ ଭଗ୍ନାଂଶ 56 ବିଭକ୍ତ 1000 ଲେଖିପାରିବା। ଯଦି ଆମେ ଲବ ଏବଂ ହରକୁ 8 ଦ୍ୱାରା ବିଭାଜିତ କରିବା, ତେବେ ଆମକୁ ଏହାର ଭଗ୍ନାଂଶର ସରଳତମ ରୂପ ଅର୍ଥାତ୍ ସିମ୍ପଲେଷ୍ଟ ଫର୍ମ ପ୍ରାପ୍ତ ହୋଇଥାଏ, 7 ବିଭକ୍ତ 125। ଏ ପର୍ଯ୍ୟନ୍ତ ଏକକ ଏବଂ 7 ବିଭକ୍ତ 125ର ଭାଗ ମିଶି ଭଗ୍ନାଂଶ 1.7 ବିଭକ୍ତ 125 ଲେଖାଯାଇପାରିବ। ଏଥିପାଇଁ ଆକାଶ ଦଶମିକ ସଂଖ୍ୟାକୁ ଭଗ୍ନାଂଶ ରୂପେ ଠିକ୍ ଭାବରେ ବ୍ୟକ୍ତ କରିଛି। ଆଜି ଆମେ ଜାଣିଲେ ଶତାଂଶ ଏବଂ ସହସ୍ରାଂଶର ଉଦାହରଣ ବିଷୟରେ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକୁ ଦୂର କରିବା।